ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁର ଗ୍ରାମରେ ସାର୍ବଜନୀନ ଦୁର୍ଗାପୂଜା ଅବସରରେ ପବିତ୍ର ବିଜୟ ଦଶମୀରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଳ ଯୋଗଦେଇ ଟିମନପୁର ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିବା ରାବଣ ପୋଡ଼ି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଆଶା ଜୈନ, ଶ୍ରୀମତୀ ମନ୍ଦାକିନୀ ବଘେଲ, ସିନାପଲ୍ଲୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ରଶ୍ମିତା ପ୍ରଧାନ, ଶ୍ରୀଯୁକ୍ତ କୁଳଚନ୍ଦ୍ର ନାୟକ, ଟିମନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟ ଗହିର, ନୀଲଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ସୁଧାକର ସାହି, ପୂର୍ବତନ ସଭାପତି ଦୁର୍ଗାପୂଜା କମିଟିର ସତ୍ୟନାରାୟଣ ଦଣ୍ଡସେନା, ଦୁର୍ଗାପୂଜା କମିଟିର କର୍ତ୍ତା ରାଇଧର ଖର୍ସେଲ ଓ ତାଙ୍କ ଧର୍ମପତ୍ନୀ ଖେମେ ଖର୍ସେଲ ଏବଂ ସଭାପତି ବୈକୁଣ୍ଠ ଦଣ୍ଡସେନା, ସମ୍ପାଦକ ଜଗସନ ଖର୍ସେଲ, କ୍ୟାସିୟର ହିମାନ ମାଝୀ, ନମତାଣ୍ଡି ଶୁଭନାରାୟଣ ଦଣ୍ଡସେନା, ସରୋଜ ଦଣ୍ଡସେନା, ଫୁଲଚନ ଦଣ୍ଡସେନା, ଛବିଲାଲ ଦଣ୍ଡସେନା, ଜଗଦା ନିଆଲ, ଭଗତରାମ ମେହେର, ମୁକେଶ ଦଣ୍ଡସେନା, ଗଦାଧର ଦଣ୍ଡସେନା, ଦଶରଥ ଦଣ୍ଡସେନାଙ୍କ ସମେତ ଆୟୋଜିତ ଉକ୍ତ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଜନସାଧାରଣଙ୍କ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଭଳିକି ଭଳି ଆତସବାଜି ଓ ବାଣ ରୋଷଣୀରେ ଝଲସି ଉଠିଥିଲା ପରିବେଶ। ଏହି କାର୍ଯ୍ୟକ୍ରମରେ ଦୁର୍ଗାପୂଜା କମିଟିର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ସହଯୋଗ କରିଥିଲେ ଓ ସିନାପଲ୍ଲୀ ପୋଲିସ ପ୍ରଶାସନ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।